ଏବଂ ତୃତୀୟ ଏବଂ ଆସାମରେ ଶେଷ ପର୍ଯ୍ୟାୟ ମତଦାନ। ବଙ୍ଗର 31ଟି ଆସନରେ ଜୋରଦାର ଭୋଟିଂ। ମଧ୍ୟାହ୍ନ 12ଟା ସୁଦ୍ଧା ପାଖାପାଖି 35% ମତଦାନ। ଆସାମରେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଏବେ ସୁଦ୍ଧା 33.18% ମତଦାନ। ଭୋଟ ଦେଉଛି ତାମିଲନାଡୁ। 234 ଆସନ ପାଇଁ ମତଦାନ। ଏବେ ସୁଦ୍ଧା 23.31% ମତଦାନ। 140 ଆସନ ପାଇଁ ଉତ୍ସାହର ସହ ଭୋଟିଂ କରୁଛନ୍ତି କେରଳବାସୀ। ଏବେ ସୁଦ୍ଧା 31.69% ମତଦାନ। ପୁଡୁଚେରୀରେ 40 ଆସନରେ ଭୋଟିଂ। ଦେଶରେ ଦିନକରେ 96,982 କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 446 ଜଣଙ୍କ ଗଲା ଜୀବନ। ମୃତ୍ୟୁ ସଂଖ୍ୟା 1,65,547କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 47,228 ଜଣ ସଂକ୍ରମିତ। ସେପଟେ ଦିଲ୍ଲୀରେ ଆଜିଠୁ ଏପ୍ରିଲ 30 ଯାଏଁ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଉପରମୁହାଁ କରୋନା। 24 ଘଣ୍ଟାରେ 588 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 342 ଓ ସ୍ଥାନୀୟ ଅଞ୍ଚଳରୁ 246 ରୋଗୀ। ଖୋର୍ଦ୍ଧାରୁ ସର୍ବାଧିକ 105 ଚିହ୍ନଟ। ସୁନ୍ଦରଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ତିନିଟି ସ୍ଥାନରେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ପୁରୀରେ ବଢ଼ିଲା କଟକଣା। ବାହାର ରାଜ୍ୟର ଲୋକଙ୍କୁ ବିନା କୋଭିଡ ଟେଷ୍ଟରେ ପୁରୀ ମନା। 12 ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କଟକଣା ଲାଗୁ। ରେଳ ଷ୍ଟେସନରେ ଆରମ୍ଭ ହେଲା RTPCR test. Hotel ଓ ରେସ୍ତୋରାଁ ଉପରେ ରହିବ କଡ଼ା ନଜର। ଜମିଜମା ବିବାଦରୁ ରକ୍ତାକ୍ତ ସଂଘର୍ଷ। କଟକ ବଡ଼ମ୍ବା ବ୍ଲକରେ ଦୁଇ ଗୋଷ୍ଠୀ ଭିତରେ ଆକ୍ରମଣ। ଗୁଳିମାଡ଼ରେ ଦୁଇ ମୃତ, ଉଭୟ ପକ୍ଷର 10 ଆହତ। ଅଭିମାନପୁର ପାଖରେ ରାସ୍ତାରୋକ, ତୀବ୍ର ଉତ୍ତେଜନା। ଜଷ୍ଟିସ୍ ଏନ୍.ଭି. ରମନ୍ନା ସୁପ୍ରିମକୋର୍ଟର ପରବର୍ତ୍ତୀ ସିଜେଆଇ। 48ତମ ସିଜେଆଇ ଭାବେ ନିଯୁକ୍ତି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। ଏପ୍ରିଲ 24ରୁ ଦାୟିତ୍ୱ ଗ୍ରହଣ। ଆଜି ବିଜେପିର 41ତମ ପ୍ରତିଷ୍ଠା ଦିବସ। ଦଳୀୟ ନେତା ଏବଂ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ବ୍ୟକ୍ତିଠାରୁ ଦଳ ଉର୍ଦ୍ଧ୍ୱରେ, ଦେଶ ଦଳଠାରୁ ବଡ଼। କେନ୍ଦ୍ର ସରକାରଙ୍କ ଉପଲବ୍ଧି ବଖାଣିଲେ ମୋଦି।